ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ +3 ଫାର୍ଷ୍ଟ ସେମିଷ୍ଟାରର GE political science, ଯାହା +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନଙ୍କର ଅପସନାଲ୍ ପଲିଟିକାଲ୍ ସାଇନ୍ସ ଥିବ ବା GE general elective political science ଯାହା ଥିବ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆମେ ପୂର୍ବରୁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସବୁ ଆଲୋଚନା କରିଥିଲେ। ଆଜି ରହିବ ଲଙ୍ଗ କ୍ୱେଶ୍ଚିନ୍ ଉପରେ। ଓକେ, ଏଇ ଭିଡ଼ିଓଟି ଲଙ୍ଗ କ୍ୱେଶ୍ଚିନ୍ ଉପରେ ଆଜି ରହିବ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କଲା ପରେ ପାଖରେ ଥିବା ଅଲ୍ ବଟନ୍ଟି କ୍ଲିକ୍ କରିବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିମି ଯେତେବେଳେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ଆଜି ଦେଖିବା ଦୀର୍ଘ ପ୍ରଶ୍ନ ଉତ୍ତର, ଯାହା 500 ଶବ୍ଦ ମଧ୍ୟରେ ସୀମିତ ରହିବ। ଓକେ, ତାକୁ ପିଲାମାନେ ଆପଣ ଯାହା ପଢ଼ିବେ ତାହାକୁ ଆଉ ଟିକେ ବଢ଼େଇ ଚୁନେଇ ଲେଖିବେ, ଯାହାଫଳରେ ଗୋଟେ 7 ମାର୍କିଆ ଯେମିତି ଆପଣଙ୍କୁ 3 ପେଜ୍ 4 ପେଜ୍ ଭିତରେ କଭର୍ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଦେଖିବା ଭିଡ଼ିଓ। ପୁରୁଷ ପ୍ରାଧାନ୍ୟ ସମାଜ କହିଲେ କ'ଣ ବୁଝ? ଏହାର ଉତ୍ପତ୍ତି ବିଷୟରେ ବ୍ୟାଖ୍ୟା କର। ଓକେ, ଏଟା ୟୁନିଟ୍ 2ର। ଓକେ, ଯାହାକି ବିଷୟ ନାଁ ହେଲା ପୁରୁଷ ପ୍ରାଧାନ୍ୟ ସମାଜ। ତାର ଆମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଲୋଚନା କରୁଥିଲେ। ଏଟା ଲଙ୍ଗ କ୍ୱେଶ୍ଚିନ୍ ହେଲା। ତାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଯାହାର ମୂଲ୍ୟ 7 ମାର୍କ। ପୁରୁଷ ପ୍ରାଧାନ୍ୟ ସମାଜ କହିଲେ କ'ଣ ବୁଝ? ଏହାର ଉତ୍ପତ୍ତି ବିଷୟରେ ବ୍ୟାଖ୍ୟା କର। ପୁରୁଷ ପ୍ରାଧାନ୍ୟ ସମାଜ କହିଲେ ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଇଥାଏ। ବ୍ୟାପକ ଅର୍ଥରେ ପୁରୁଷ ପ୍ରାଧାନ୍ୟ କହିଲେ ସମାଜର ସବୁ କ୍ଷେତ୍ରରେ ପୁରୁଷର ପ୍ରାଧାନ୍ୟ ଉପରେ ଆଧାରିତ ସମାଜକୁ ବୁଝାଇଥାଏ। ଆକ୍ଷରିକ ଅର୍ଥରେ ଏହା ପିତା ବା ସ୍ୱାମୀଙ୍କର ଶାସନକୁ ବୁଝାଇଥାଏ। ପୁରୁଷ ପ୍ରାଧାନ୍ୟ ଶବ୍ଦଟି ଗ୍ରୀକ ଭାଷା ପଟ୍ରିକ୍ସ ଶବ୍ଦରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। ଇତିହାସକୁ ଅନୁଶୀଳନ କଲେ ଜଣାଯାଏ ଯେ ଏହା ଏପରି ଏକ ଚିନ୍ତାଧାରା, ଯାହାଦ୍ୱାରା ପରିବାରରେ ପୁରୁଷର ଏକାଧିପତ୍ୟ ପ୍ରତିଷ୍ଠିତ ହୋଇଥାଏ। କେଟେ ମିଲେଟଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସରକାର ଏପରି ଏକ ଅନୁଷ୍ଠାନ, ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ, ଅର୍ଦ୍ଧେକ ପୁରୁଷମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ସାଲିଭା ୱାଲବିଙ୍କ ମତରେ ପୁରୁଷ ପ୍ରାଧାନ୍ୟ ଏକ ସାମାଜିକ ଗଠନ ଓ ଅଭ୍ୟାସର ବ୍ୟବସ୍ଥା, ଯେଉଁଥିରେ ପୁରୁଷ ନାରୀ ଉପରେ କର୍ତ୍ତୃତ୍ୱ ଜାହିର କରିବା ସହିତ ନାରୀକୁ ଦବେଇ କରି ରଖେ ଓ ଶୋଷଣ କରେ। ପ୍ରାକ୍ ଐତିହାସିକ ତଥା ସମତାଭିତ୍ତିକ ସମାଜରେ ଶିକାର ଓ ଖାଦ୍ୟପେୟ ଏକାଠି କରିବାର ଜୀବିକା ପ୍ରଚଳିତ ଥିଲା। ଏଥିରେ ପିତୃପ୍ରାଧାନ୍ୟ ସମାଜର କୌଣସି ଲକ୍ଷଣ ପରିଲକ୍ଷିତ ହେଉନଥିଲା। ପ୍ରସ୍ତର ଯୁଗର ପରିସମାପ୍ତି ପରେ ଏହି ସମାଜର ବୀଜରୋପଣ କରାଯାଇଥିଲା। ସାମାଜିକ ଓ ବୈଷୟିକ ଉଦ୍ଭାବନ ଦ୍ୱାରା କୃଷି ଓ ସାମାଜିକ ପଶୁପାଳନର ବିକାଶ ଫଳରେ ସମ୍ପତ୍ତି ଠୁଳ ହେବାରେ ଲାଗିଲା। କେତେକ ନୃତତ୍ତ୍ୱବିତ୍ମାନଙ୍କ ମତ ଅନୁସାରେ ଆଜକୁ 6000 ବର୍ଷ ପୂର୍ବେ ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି ହୋଇଥିଲା। ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଇଥାଏ ଯେ ଖ୍ରୀଷ୍ଟପୂର୍ବ 4000ରେ ସାହାରା, ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଖାଦ୍ୟଶସ୍ୟର ଉତ୍ସକୁ ସୁନିଶ୍ଚିତ କରିବା ପାଇଁ ପୁରୁଷ ପ୍ରାଧାନ୍ୟ ସମାଜକୁ ସୃଷ୍ଟି ହୋଇଥିଲା। ଖ୍ରୀଷ୍ଟପୂର୍ବ 3100ରେ ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷ ପ୍ରାଧାନ୍ୟ ସମାଜ ପରିଲକ୍ଷିତ ହୋଇଥିଲା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଦର୍ଶନରେ ପୁରୁଷ ପ୍ରାଧାନ୍ୟ ସମାଜର ଲକ୍ଷଣ କେତେକ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତାଙ୍କ ମତରେ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଯେ ମୁଁ ଗ୍ରୀକ୍ ଦେଶରେ ଜନ୍ମ ହୋଇଛି, ଅସଭ୍ୟ ସମାଜ ନୁହେଁ, ମୁକ୍ତ ଭାବରେ ଜନ୍ମ ହୋଇଛି, ଦାସ ଭାବରେ ନୁହେଁ, ପୁରୁଷ ଭାବରେ ଜନ୍ମ ହୋଇଛି, ନାରୀ ଭାବରେ ନୁହେଁ, ସର୍ବୋପରି ମୁଁ ସକ୍ରେଟିସଙ୍କ ଯୁଗରେ ଜନ୍ମଗ୍ରହଣ କରିଛି। ରାଜନୀତି ବିଜ୍ଞାନର ଜନକ ଆରିଷ୍ଟୋଟଲ ମଧ୍ୟ ନାରୀକୁ ଏକ ନକାରାତ୍ମକ ଭୂମିକା ପ୍ରଦାନ କରିଛନ୍ତି। ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ସୁଶିକ୍ଷିତ ତଥା ସଚେତନ ନାଗରିକମାନଙ୍କର ଆବଶ୍ୟକତା ଥିବାରୁ ଆରିଷ୍ଟୋଟଲ ନାଗରିକର ଭୂମିକା ଉପରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସମସ୍ତଙ୍କୁ ଆରିଷ୍ଟୋଟଲ ନାଗରିକତା ପ୍ରଦାନ କରି ନଥିଲେ। କ୍ରୀତଦାସ, ବିଦେଶୀ, ବଣିକ, ଶ୍ରମିକ, କୃଷକ, ନାରୀ ଓ ଶିଶୁମାନଙ୍କୁ ନାଗରିକତା ପ୍ରଦାନ କରିବାର ସେ ପକ୍ଷପାତୀ ନଥିଲେ।
ଜେରେଡା ନାନ୍ନାରଙ୍କ ଦ କ୍ରିଏସନ୍ ଅଫ୍ ପାଟ୍ରିଆର୍ଚରେ ଉଲ୍ଲେଖ କରାଯାଇଛି ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ରକ୍ତ ଥଣ୍ଡା ବା ମାନ୍ଦା ବୋଲି ଆରିଷ୍ଟଟଲ ବିଶ୍ୱାସ କରୁଥିଲେ, ଯାହାଦ୍ୱାରା ନାରୀ ପୁରୁଷର ସମକକ୍ଷ ହୋଇପାରିବ ନାହିଁ। ତେଣୁ ପୁରୁଷ ନାରୀ ଅପେକ୍ଷା ଉଚ୍ଚତର। ହେରୋଡୋଟସଙ୍କ ତଥ୍ୟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏଥେନ୍ସ ଓ ଇଜିପ୍ଟ ମଧ୍ୟରେ ନାରୀମାନଙ୍କ ଭୂମିକାରେ ପାର୍ଥକ୍ୟ ରହିଥିଲା। ମଧ୍ୟଯୁଗରେ ପୁରୁଷ ପ୍ରଧାନ ସମାଜର ଏକଚାଟିଆ ଭୂମିକା ନଥିଲା। ଥିଓଡୋରା ଏବଂ ପାଟ୍ରିଆର୍କ ଆଦି କେତେଜଣ ଗ୍ରୀକ୍ ଦେଶର ଶାସନ ପରିଚାଳନା କରିଥିଲେ। ସାର୍ ରବର୍ଟ ଫିଲିପଙ୍କର ପାଟ୍ରିସିଆ ପୁସ୍ତକରେ ପୁରୁଷ ପ୍ରଧାନ ସମାଜ ବିଷୟରେ ବ୍ୟାଖ୍ୟା କରାଯାଇଛି। ଏହା ଥିଲା ଏଇ ଲଙ୍ଗ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍। ଏଟାକୁ ତମେ ଧୀରେ ଧୀରେ ରହି ରହିକା ଦେଖିବ। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ।